5 ବର୍ଷ ହେଲା ଡିଏମଡି ରୋଗରେ ଆକ୍ରାନ୍ତ ନୀତିଶ, ସରକାରୀ ସାହାଯ୍ୟ ଅପେକ୍ଷାରେ ପରିବାର ଲୋକ। ଦିନେ କି ଦୁଇ ଦିନ ନୁହେଁ, ଆଜିକୁ ଦୀର୍ଘ 5 ବର୍ଷ ହେବ ଡିଏମଡି ରୋଗରେ ଆକ୍ରାନ୍ତ ହୋଇ ଘରେ ବସି ରହିଛନ୍ତି ଏହି 12 ବର୍ଷର ବାଳକ ନୀତିଶ। ଅନେକ ଡାକ୍ତରଙ୍କ ପରାମର୍ଶ କ୍ରମେ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ଏହି ରୋଗ। ଯେଉଁ ବୟସରେ ସାଙ୍ଗସାଥୀଙ୍କ ସହ ଖେଳକୁଦ କରିବା ସହ ପାଠ ପଢ଼ିବା କଥା, ସେହି ବୟସରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ନୀତିଶ। ସମ୍ବଲପୁର ଜିଲ୍ଲା ନାକଟି ଦେଉଲ ବ୍ଲକ ବିନ୍ଧପୁର ଗାଁର କୌଶିକ ଓ ରୀତାଙ୍କ ଏକମାତ୍ର ପୁଅ ନୀତିଶ। ନୀତିଶର ପାଠ ପଢ଼ିବା ପାଇଁ ବାପା ଗାଁ ବିନ୍ଧପୁରରୁ ରେଢ଼ାଖୋଲ ସହରକୁ ଆସିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, 2017 ମସିହାରେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ସମୟରେ ସେ ଡିଏମଡି ରୋଗରେ ଆକ୍ରାନ୍ତ ହୋଇଥିଲେ। ଆଜିକୁ ଦୀର୍ଘ 5 ବର୍ଷ ହେବ ଦିନକୁ ଦିନ ବଢ଼ିବାରେ ଲାଗିଛି ଏହି ରୋଗ। ଏହି ରୋଗ ହେଲେ ଦେହର ସମସ୍ତ ମାଂସପେଶୀ ଦୁର୍ବଳ ହୋଇଯାଏ। ଆଗରୁ ଖେଳକୁଦ ସହ ସବୁ ନିଜ କାମ ନିଜେ କରିପାରୁଥିଲେ, ହେଲେ ରୋଗରେ ଆକ୍ରାନ୍ତ ପରେ ଦିନକୁ ଦିନ ଅବସ୍ଥା ଗୁରୁତର ହେବାରେ ଲାଗିଛି। ଖାଇବା ପିଇବା ସହ ଏଭଳିକି ପାହୁଣ୍ଡେ ଚାଲିବା ପାଇଁ ମଧ୍ୟ ଶକ୍ତି ନାହିଁ ନୀତିଶଙ୍କର। ନୀତିଶ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ଖେଳୁଥିବା ସମୟରେ ଚାଲିବା ବେଳେ ହଠାତ୍ ପଡ଼ିଯାଆନ୍ତି। ଏଭଳି ବାରମ୍ବାର ହେବା ପରେ ତାଙ୍କୁ ଚିକିତ୍ସା ପାଇଁ ସମ୍ବଲପୁର ଡାକ୍ତରଖାନାକୁ ନେଲେ ପରିବାର ଲୋକେ। ସେଠାରେ ଡାକ୍ତର ପରାମର୍ଶ କ୍ରମେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନେଇ ଚିକିତ୍ସା କରାଇଲେ। ସେଠାରେ ନୀତିଶ ଡିଏମଡି ରୋଗରେ ଆକ୍ରାନ୍ତ ଥିବା କଥା ଜଣାପଡ଼ିଲା। ଚାଷ କାମ କରି ପରିବାର ପ୍ରତିପୋଷଣ କରୁଥିବା କୌଶିକ ପୁଅ ପିଛା ଧାର କରଜ କରି 5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଆଉ ସମ୍ବଳ ମଧ୍ୟ ନାହିଁ ଖର୍ଚ୍ଚ କରିବା ପାଇଁ। ତେଣୁ ସରକାରଙ୍କ ସାହାଯ୍ୟ ଅପେକ୍ଷାରେ ଅଛନ୍ତି ପରିବାର ଲୋକେ। ସମ୍ବଲପୁର ରେଢ଼ାଖୋଲରୁ ରାଜାପାଲଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।